Madhu, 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 Madhu.
ଶାଢ଼ୀରେ ମାରାଥନ୍ ଦୌଡ଼ିଲେ 42 କିଲୋମିଟର। ଆପଣ ସମସ୍ତେ ଜାଣିଛନ୍ତି ଶାଢ଼ୀରେ ମାରାଥନ୍ ଦୌଡ଼ିବା କେତେ କଷ୍ଟକର, କିନ୍ତୁ ଏହାକୁ କରି ଦେଖାଇଛନ୍ତି ଜଣେ ଓଡ଼ିଆ ଝିଅ ମଧୁସ୍ମିତା ଜେନା। ବିଦେଶରେ ସମ୍ବଲପୁରୀ ଶାଢ଼ୀ ପିନ୍ଧି ମାରାଥନ୍ ଦୌଡ଼ିଛନ୍ତି ସେ। ବ୍ରିଟେନର ମଞ୍ଚେଷ୍ଟର ମାରାଥନରେ ସେ ଶାଢ଼ୀ ପିନ୍ଧି ଦୌଡ଼ିଥିଲେ।
Madhu, Madhu, Madhu.
42.2 କିଲୋମିଟର ଫୁଲ୍ ମାରାଥନ୍ ଶାଢ଼ୀରେ ଦୌଡ଼ିଥିଲେ ମଧୁସ୍ମିତା। ଏଥିପାଇଁ ସେ ନେଇଥିଲେ 4 ଘଣ୍ଟା 50 ମିନିଟ୍। ଗୋଲାପୀ ରଙ୍ଗର ସମ୍ବଲପୁରୀ ଶାଢ଼ୀ ପିନ୍ଧିଥିଲେ ସେ। ମଧୁସ୍ମିତା ମଞ୍ଚେଷ୍ଟରରେ ଶିକ୍ଷୟିତ୍ରୀ ଭାବରେ କାମ କରୁଛନ୍ତି। ସେ ନର୍ଥ ୱେଷ୍ଟ ଇଂଲଣ୍ଡର ଓଡ଼ିଆ କମ୍ୟୁନିଟିର ଜଣେ ସକ୍ରିୟ ସଦସ୍ୟ। ବିଶ୍ୱର ବିଭିନ୍ନ ସ୍ଥାନରେ ଅନେକ ମାରାଥନରେ ମଧୁସ୍ମିତା ଅଂଶଗ୍ରହଣ କରିଛନ୍ତି। ବିଦେଶରେ ଓଡ଼ିଶା ସମେତ ଓଡ଼ିଆଙ୍କୁ ଗୌରବାନ୍ୱିତ ମଧ୍ୟ କରିଛନ୍ତି। Bureau report, Question Hour.